ନମସ୍କାର, ମୁଁ ମିଟୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଟୁ ଫାର୍ମାସିକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁମାନେ, ଆଜି ଆଲୋଚନା କରିବା ଗୋଟେ ପାଉଡ଼ର ବା ସାଚେଟ୍, ଯେଉଁଟାକି ଆପଣଙ୍କର ଯେଉଁ ୟୁରିନ୍ ଇନଫେକ୍ସନ୍ ହେଉଛି ତାକୁ ଭଲ କରିଥାଏ। ସେ ପାଉଡ଼ରଟା ହେଉଛି କ'ଣ ବା ସେ ସାଚେଟ୍ଟା ହେଉଛି କ'ଣ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ତା ୟୁଜେସ୍, ବେନିଫିଟ୍ସ ବିଷୟରେ ଏବଂ ପ୍ରାଇସ୍ ବିଷୟରେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ବନ୍ଧୁମାନେ, ଜାଣିବା ଏ ଯେଉଁ ଆପଣଙ୍କର ଫସ୍ଫୋସିନ୍ ସ୍ୟାଚେଟ୍ ବିଷୟରେ। ଫସ୍ଫୋସିନ୍ ସ୍ୟାଚେଟ୍ ବା ପାଉଡ଼ର ଇଏ ଆପଣଙ୍କର ଆରିଷ୍ଟୋ କମ୍ପାନୀ ଦ୍ୱାରା ପ୍ରସ୍ତୁତ କରାଯାଉଛି। ଗୋଟିଏ କମ୍ପୋଜିସନ୍ଟା ଆପଣଙ୍କର ଫସ୍ଫୋମାଇସିନ୍ ଟ୍ରୋମେଟାମଲ୍ ପାଉଡ଼ର। ଏ ଆପଣଙ୍କର ଏଇ ପ୍ରକାର ସାଚେଟ୍ ପ୍ୟାକେଟ୍ଟା ଆସୁଛି। ଗୋଟେ ପ୍ୟାକେଟ୍ରେ, ଗୋଟେ ଖୋଳାରେ ଗୋଟେ ପ୍ୟାକେଟ୍ 8 ଗ୍ରାମ ରହୁଛି। 8 ଗ୍ରାମ, 8 ଗ୍ରାମକୁ ଆପଣଙ୍କର MRP ପଳେଇ ଆସୁଛି 319 ଟଙ୍କା। ଗୋଟେ ସାଚେଟ୍କୁ 319 ଟଙ୍କା ଆସୁଛି। କମ୍ପୋଜିସନ୍ ଗୋଟିଏ କମ୍ପୋଜିସନ୍ ଦ୍ୱାରା ପ୍ରସ୍ତୁତ କରାଯାଇଛି। କମ୍ପୋଜିସନ୍ଟା ଆପଣଙ୍କର ହେଉଛି ଫସ୍ଫୋମାଇସିନ୍ 3 ଗ୍ରାମ ଗୋଟେ ସାଚେଟ୍ରେ ରହୁଛି। ଏ ଗୋଟେ ଆଣ୍ଟିବାୟୋଟିକ୍। ଇଏ କ'ଣ କରେ? ଆପଣଙ୍କର ଯେତେ ପ୍ରକାର ବ୍ୟାକ୍ଟେରିଆଲ ଇନଫେକ୍ସନ୍କୁ ଭଲ କରିଥାଏ। ସାଧାରଣତଃ ୟୁରିନାରୀ ଇନଫେକ୍ସନ୍ ପାଇଁ ବ୍ୟବହାର କରାଯାଇଥାଏ। ଆସନ୍ତୁ ବନ୍ଧୁମାନେ, ଜାଣିବା ୟୁଜେସ୍ ବିଷୟରେ। ୟୁଜେସ୍, ଏ ଯେଉଁ ସାଚେଟ୍ଟି ଡକ୍ଟରଙ୍କ ଆଡ଼ଭାଇସ୍ ଦ୍ୱାରା ହିଁ ବ୍ୟବହାର କରାଯାଇଥାଏ। ସାଧାରଣତଃ ଡକ୍ଟରକୁ କେଉଁ କ୍ଷେତ୍ରରେ ଦେଇଥାନ୍ତି ଆପଣ ଲକ୍ଷ୍ୟ କରିଥିବେ, ୟୁରିନାରୀ ଟ୍ରାକ୍ ଇନଫେକ୍ସନ୍ ହେଉ କିମ୍ବା ଆଉ ଲକ୍ଷ୍ୟ କରିଥିବେ ଆପଣଙ୍କର ଯଦି ପ୍ରୋବ୍ଲେମ୍ ହେଉଛି, ମନେକର ପରିସ୍ରା କରୁଛନ୍ତି ବା ୟୁରିନ୍ କରୁଛନ୍ତି, କଲା ପରେ ସେ ଯେଉଁ ପାଇପ୍, ଯେଉଁ ୟୁରିନାରୀ ପାଇପ୍, ସେଇଟା ଜଳାପୋଡ଼ା ହେଉଛି କିମ୍ବା ତଳିପେଟ ଦରଜ ହେଉଛି କିମ୍ବା ପରିସ୍ରା ପୋଡ଼ା ହେଉଛି, ଏ କ୍ଷେତ୍ରରେ ହେଉ କିମ୍ବା ଆପଣଙ୍କର କ'ଣ ହେଉଛି ନା ଆପଣଙ୍କର ଯେଉଁ ୟୁରିନ୍ ବା ପରିସ୍ରା କରିସାରିଲା ପରେ ବାରମ୍ବାର ପରିସ୍ରା ଲାଗିବା, କିମ୍ବା ଆପଣ ଯଦି ପରିସ୍ରା କରିସାରୁଛନ୍ତି କିନ୍ତୁ ଫିଲ୍ କରୁଛନ୍ତି ଆଉ କିଛି ଯଦି ପରିସ୍ରା ହେଇଯିବ, କମ୍ପ୍ଲିଟ୍ ହେଉନି ପରିସ୍ରାଟା, ଏ କ୍ଷେତ୍ରରେ ମଧ୍ୟ ଦେଇଥାନ୍ତି। ସାଧାରଣତଃ ଆପଣ ଏ ଯେଉଁ ଫସ୍କୋପିନ୍ ବା ଫସ୍ଫୋମାଇସିନ୍ ସାଚେଟ୍ର କାମ ହେଉଛି କ'ଣ, ଯେଉଁ ୟୁରିନାରୀ ଇନଫେକ୍ସନ୍ଟାକୁ ଭଲ କରିଥାଏ। କାହିଁକିନା ଇଏ ଗୋଟେ ଆଣ୍ଟିବାୟୋଟିକ୍ ଯାହାଦ୍ୱାରା କି ଆପଣଙ୍କର ଯେଉଁ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେଉ, ଯେଉଁ ବ୍ୟାକ୍ଟେରିଆଟା ଗ୍ରୋଥ୍ କରିବାକୁ ଦେଇନଥାଏ, ଆକୁ ଖାଇବା ମାତ୍ରେ ଇଏ ନିଶ୍ଚିନ୍ତ ଭାବେ ଭଲ କରିଥାଏ। ଆମେ ସାଧାରଣତଃ ଜାଣିବାକୁ ହେଲେ ଇଏ ହେଉଛି ଯେଉଁ ଫସ୍ଫୋମାଇସିନ୍ ସାଚେଟ୍ଟି ଡକ୍ଟରଙ୍କ ଆଡ଼ଭାଇସ୍ ଦ୍ୱାରା ବ୍ୟବହାର କରାଯାଇଥାଏ, କିନ୍ତୁ ଡକ୍ଟର ଆଡ଼ଭାଇସ୍ ଦେଇଥାନ୍ତି ୟୁରିନାରୀ ଇନଫେକ୍ସନ୍ ପାଇଁ ଦେଇଥାନ୍ତି। ଜାଣିଲେ ୟୁଜେସ୍ ବିଷୟରେ। ସାଇଡ଼୍ ଇଫେକ୍ଟ କ'ଣ ହୁଏ ନା ବେଳେବେଳେ ମୁଣ୍ଡ ବୁଲାଏ, ବାନ୍ତି ବାନ୍ତିଆ ଲାଗେ, ଏଇଭଳିଆ ସମସ୍ୟା ଆସେ। କିନ୍ତୁ ଯଦି ବ୍ୟବହାର କରୁଥିବେ ଏଇଭଳିଆ ସମସ୍ୟା ଆସିବ, ଡକ୍ଟର ପରାମର୍ଶ କରିବେ, ତାପରେ ବ୍ୟବହାର କରିବେ। ୟୁଜେସ୍ ଏତେ ଦେଖିବେ ଆପଣ ଇନଷ୍ଟ୍ରକ୍ସନ୍ ଅଛି ଆପଣଙ୍କର। କ'ଣ ଇନଷ୍ଟ୍ରକ୍ସନ୍ ଅଛି ନା ହେଉଛି ଖାଇବା ପୂର୍ବରୁ ଖାଇପାରିବେ, ଖାଇବା ପରେ ମଧ୍ୟ ଖାଇପାରିବେ। ଗରମ ପାଣି ନୁହଁ, ଥଣ୍ଡା ପାଣି ତାକୁ ଗୋଳେଇକି ମିଶିକି ଫେଣ୍ଟି ଦେବେ, ମିଶିଗଲା ପରେ ପିଇବେ। କେତେ ପାଣିରେ ବ୍ୟବହାର କରିବେ? 90ରୁ 120 ml ପାଣିରେ ଗୋଟେ ଗ୍ଲାସ୍ରେ ନେଇଯିବେ, ଭଲସେ ଫେଣ୍ଟି ଦେବେ, ଫେଣ୍ଟିକି ସାଥେ ପିଇଦେବେ। ଦିନକୁ ଗୋଟେ ସାଚେଟ୍ 5ରୁ 7 ଦିନ ଖାଇବେ। ନିଶ୍ଚିନ୍ତ ଭାବେ ଯେତେ ପ୍ରକାର ୟୁରିନାରୀ ଇନଫେକ୍ସନ୍ ହେଇଥାଉ, ଟ୍ରାକ୍ ଇନଫେକ୍ସନ୍ ହେଇଥାଉ, ନିଶ୍ଚିନ୍ତ ଭାବେ ଭଲ କରିବ। ପାଇବେ କିପରି? ଆପଣ ଆପଣଙ୍କ ପାଖରେ ଔଷଧ ଦୋକାନ ସହଜରେ ପାଇପାରିବେ କି, ଯେହେତୁ ଗୋଟେ ଭଲ କମ୍ପାନୀ ଆରିଷ୍ଟୋ କମ୍ପାନୀ ଦ୍ୱାରା ପ୍ରସ୍ତୁତ କରାଯାଇଛି ଫସ୍ଫୋମାଇସିନ୍ ସାଚେଟ୍ଟି, ଆପଣ ପାଖରେ ଔଷଧ ଦୋକାନ କିଣିପାରିବେ। ଯଦି ଆପଣ ଏଇ ବ୍ରାଣ୍ଡର ନ ପାଇଲେ, ଏଇ ବ୍ରାଣ୍ଡର ଏଇ କମ୍ପୋଜିସନ୍ ବହୁତ କମ୍ପାନୀ, ଭଲ ଭଲ କମ୍ପାନୀ ଆସୁଛି ମଧ୍ୟ, ସେଇ କମ୍ପୋଜିସନ୍ ଆପଣ କିଣିପାରିବେ। କିନ୍ତୁ ବ୍ୟବହାର କରିବା ପୂର୍ବରୁ ଡକ୍ଟର ପରାମର୍ଶ କରି ବ୍ୟବହାର କରିବେ। ଆଶା କରୁଛି ବନ୍ଧୁମାନେ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓଟି ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।